ଆମ ଶରୀରରେ ୟୁରିକ୍ ଏସିଡ୍ କେଉଁଠୁ ଆସେ ଏବଂ ଶରୀରରେ ଏହାର ପ୍ରଭାବ କ'ଣ, ଜାଣିବା ରୁମାଟୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କଠାରୁ।
ୟୁରିକ୍ ଏସିଡ୍ ହେଲା ଗୋଟେ, ଯେତେବେଳେ ଶରୀରରେ ମେଟାବଲିଜିମ୍ ହୁଏ ବା ବିଭିନ୍ନ ପ୍ରକାର ଜିନିଷର ପାଚନ ହୁଏ, ୟୁରିକ୍ ଏସିଡ୍ଟା ହେଲା ଗୋଟେ କେମିକାଲ ଯେଉଁଟା ନିର୍ଗତ ହୁଏ। ଆଉ ଏଇ ୟୁରିକ୍ ଏସିଡ୍ଟା ସାଧାରଣତଃ ଆମ ଶରୀରରେ ଖାଦ୍ୟରୁ ଆସିଥାଏ। ତାକୁ ଛାଡ଼ି ଯେଉଁମାନେ ମେଦବହୁଳ ପେସେଣ୍ଟମାନେ ଅଛନ୍ତି, ତାଙ୍କର ଯେହେତୁ ଅଧିକ ଫ୍ୟାଟ୍ ସେଲ୍ସ ଅଛି, ତାର ବି ଯେଉଁ ମେଟାବଲିଜିମ୍ ହୁଏ, ତା ଦେହରେ ୟୁରିକ୍ ଏସିଡ୍ ଆଡ଼୍ ହୁଏ। ଆଉ ଏଇ ସବୁ ଯାକ ୟୁରିକ୍ ଏସିଡ୍ ଯେଉଁ ଗୋଟେ ବର୍ଜ୍ୟବସ୍ତୁ ହିସାବରେ ଏଇଟା ଆମର ଯେଉଁ ପରିସ୍ରା ବା ଆମ ୟୁରିନ୍ରେ ପାସ୍ ହୁଏ। ଯଦି କୌଣସି କାରଣରୁ ଏଇ ୟୁରିକ୍ ଏସିଡ୍ର ମାତ୍ରା ଯେଉଁ ଆମ ରକ୍ତରେ ଯେଉଁ ଯେତିକି ମାତ୍ରା ରହିବା କଥା, ଯେଉଁଟା ଆମେ କହୁଛୁ କି 4 ଟୁ 6 ପାଖାପାଖି ରହିବା କଥା, ଯଦି ଏଇଟା 6.5 ବା 7 ଅଧିକା ହୁଏ, ତାହେଲେ ଆମେ ବିଭିନ୍ନ ପ୍ରକାର ଅସୁବିଧା ହେବାର ସମସ୍ୟା ଦେଖାଯାଏ। ଯେମିତିକି ୟୁରିକ୍ ଏସିଡ୍ ଅଧିକା ଥିଲେ ଆପଣଙ୍କର ଗୋଟେ ଗଣ୍ଠିବାତ ରୋଗ ହୁଏ, ଯାହାକୁ ଆମେ ଗାଉଟ୍ ବୋଲି କହୁଛୁ। ସେମିତି ୟୁରିକ୍ ଏସିଡ୍ ଅଧିକା ହେଲେ ଆପଣଙ୍କୁ ହାର୍ଟ ଆଟାକ୍ର ବି ସମ୍ଭାବନା ଅଧିକା ହେଇଯାଏ। ଆପଣଙ୍କର କିଡ଼ନୀ ଷ୍ଟୋନ୍ ତାର ବି ଚାନ୍ସେସ୍ ବଢ଼ିଯାଏ। ଇଭେନ୍ ବହୁତ ହାଇ ୟୁରିକ୍ ଏସିଡ୍ ଲେବୁଲ୍ ହେଲେ କିଡ଼ନୀ ଫେଲୁଅର୍ର ବି ସମ୍ଭାବନା ରୁହେ। ଏଇଟା ବେଳେବେଳେ ଦେଖିଛୁ ଆମେ କ୍ୟାନ୍ସର ପେସେଣ୍ଟ ଯେଉଁମାନଙ୍କର ଅଧିକ ସେଲ୍ସ ଅଛି ବା ଅଧିକ କୋଷ ଥାଏ, ସେଗୁଡ଼ିକ ଡ୍ୟାମେଜ୍ ହୁଏ ଡେଲି। ତେଣୁ ତା ଭିତରୁ ବି ସେମାନଙ୍କର ବି ଏଇ ୟୁରିକ୍ ଏସିଡ୍ ବଢ଼ିଯାଏ। ଯେଉଁମାନେ କେତେ ଗୁଡ଼ିଏ ପର୍ଟିକୁଲାର ମେଡ଼ିସିନ ଖାଆନ୍ତି, ଆମେ ଦେଖିଛୁ କି ଯେଉଁମାନେ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଆନ୍ତି, ପର୍ଟିକୁଲାରଲି ଡାୟୁରେଟିକ୍ ବୋଲି ଆମେ କହୁଛୁ, ଥାୟାଜାଇଡ୍ ଡାୟୁରେଟିକ୍। ଆପଣ ଯେତେ ବ୍ଲଡ଼ ପ୍ରେସର ମେଡ଼ିସିନ ଅଛି ଦେଖିବେ, ତାର ଗୋଟେ ସିଟି ଥାଏ, ନହେଲେ ଏଚ୍ ଥାଏ। ତ ସିଟି ବା ଏଚ୍ ଲେଖାଥିବା ମେଡ଼ିସିନ ସାଧାରଣତଃ ଖାଇଲେ ଆମେ ଦେଖିଛୁ ତା ଦେହରେ ୟୁରିକ୍ ଏସିଡ଼୍ର ମାତ୍ରା ବଢ଼ିଯାଏ, କାରଣ ୟୁରିକ୍ ଏସିଡ଼୍ ସଠିକ୍ ଭାବେ କିଡ଼ନୀରେ ଏକ୍ସକ୍ରିସନ୍ ହେଇପାରେନି। ତାକୁ ଛାଡ଼ିଦେଲେ ଟିବି ମେଡ଼ିସିନ ଖାଇଲେ ବି ୟୁରିକ୍ ଏସିଡ଼୍ ବଢ଼ିବାର ସମ୍ଭାବନା ଥାଏ, ଯେଉଁଥିପାଇଁ ଆମେ ଟିବି ମେଡ଼ିସିନ ଯେଉଁମାନେ ଖାଆନ୍ତି ତାଙ୍କୁ ୟୁରିକ୍ ଏସିଡ଼୍ ଚେକ୍ କରୁ। ଇକୋସ୍ପ୍ରିନ୍, ହାଇ ଡୋଜ୍ ଆସ୍ପିରିନ୍ ଯେଉଁଟା ଅଛି, ତା ଦେହରେ ବି ବଢ଼େ। ଆଉ କେତେ ଗୁଡ଼ିଏ ମେଡ଼ିସିନ ଅଛି ଯେଉଁଥିରେ ବି ଆପଣ ୟୁରିକ୍ ଏସିଡ଼୍ ଲେବୁଲ୍ ବଢ଼ିପାରିବ। ଦେଖନ୍ତୁ, ୟୁରିକ୍ ଏସିଡ଼୍ ଯୋଗୁଁ ଯେଉଁ ଗଣ୍ଠିବାତ ରୋଗ ହୁଏ, ତାକୁ ଆମେ ଗାଉଟ୍ ରୋଗ ବୋଲି କହୁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 40% ପାଖାପାଖି ଗାଉଟ୍ ରୋଗୀ ଯେତେବେଳେ ସେମାନଙ୍କର ଗଣ୍ଠିବାତ ରୋଗ ବେଶୀ ହୁଏ ବା ବେଶୀ ଦରଜ ଫୁଲା ହୁଏ, ସେତେବେଳେ ରକ୍ତରେ ଯଦି ଆପଣ ୟୁରିକ୍ ଏସିଡ଼୍ ମାପିବେ, ତାଙ୍କର ଲେବୁଲଟା ନର୍ମାଲ ଥାଇପାରେ। ତେଣୁ ଗାଉଟ୍ ବୋଲି ଯେଉଁ ରୋଗ ଅଛି, ୟୁରିକ୍ ଏସିଡ଼୍ ଜନିତ ରୋଗ ଅଛି, ତାକୁ ସାଧାରଣତଃ ଆମେ ଲକ୍ଷଣରୁ ଜାଣୁ ଯେ ଏଇଟା ଗାଉଟ୍ କି ନାହିଁ। ଆଉ ସବୁ ସାଧାରଣ ଲୋକ ଜାଣିବା ପାଇଁ ମୁଁ କହିପାରିବି, ମୁଁ ସବୁବେଳେ କହେ କି ଏଇଟା ସୁନାମି ଭଳିଆ। ସାଧାରଣତଃ ଏଇଟା ଗୋଟେ ଏପିସୋଡ଼ିକ୍ ଡିଜିଜ୍। ଏଇ ଯେଉଁ ଡିଜିଜ୍ଟା ବା ଯେଉଁ ଗାଉଟ୍ ରୋଗ ଅଛି, ଏଇଟା 4-5 ଦିନ ପାଇଁ ରହେ। ଯେତେବେଳେ ଆସେ, ଏଇଟା ହଠାତ୍ ଆସିବ। ଆପଣ ରାତିରେ ଖାଇ ପିଇ ଶୋଇଥିବେ, କିଛି ନଥିବ, ସକାଳୁ ଯେତେବେଳେ ଆପଣ ହଠାତ୍ ଉଠିବେ, ସାଧାରଣତଃ ଏଇଟା ଗୋଡ଼ର ଯେଉଁ ବୁଢ଼ା ଆଙ୍ଗୁଠି ଅଛି ସେଇ ଜାଗାକୁ ବେଶୀ ଆଫେକ୍ଟ କରେ। ଆଉ ଏତେ ପେନ୍ ହେବ, ବେଳେବେଳେ ଡାକ୍ତରମାନେ ଭାବନ୍ତି କାଳେ କେଉଁଠି ଫ୍ରାକ୍ଚର ହେଇଯାଇଛି ବା ସ୍ପ୍ରେନ୍ ହେଇଯାଇଛି, କିନ୍ତୁ ଏଇଟା ଗାଉଟ୍ ରୋଗ ପାଇଁ ହୁଏ। ଭୀଷଣ ଭାବେ ସେଇ ଗଣ୍ଠି ଗୁଡ଼ିକ ହଠାତ୍ ଫୁଲିକି ଦରଜ ହେଇଯାଏ, ଲାଲ ପଡ଼ିଯାଏ। ଆଉ ତାକୁ ଧୀରେ ଧୀରେ ଆପଣ ଯେକୌଣସି ପେନ୍ କିଲର୍ ବା ଯେକୌଣସି ଅଲଗା ମେଡ଼ିସିନ ଖାଇଲେ 4-5 ଦିନ ପରେ ଏଇଟା ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଏ। ଆଉ ଏମିତି ଲାଗେ କି ସେ ଯେଉଁ ରୋଗୀର କିଛି ଅସୁବିଧା ନାହିଁ। ତେଣୁ ଯେହେତୁ ଏଇଟା ହଠାତ୍ ଆସେ, ଭୀଷଣ ଭାବେ ଆସେ ଆଉ ହଠାତ୍ ଚାଲିଯାଏ, ପୁଣି 2 ମାସ, 3 ମାସ କି 4 ମାସ ପରେ ଆଉ ଥରେ ଆଉ ଗୋଟେ ଏପିସୋଡ଼ ହେଉଛି। ଯଦି ଗୋଟେ ରୋଗୀର 2-3ଟା ଏପିସୋଡ଼ ଏମିତି ଅଛି, ଆପଣ କୌଣସି ବିନା ଟେଷ୍ଟରେ ବି ଆମେ କହିପାରିବା ଏଇଟା ଗାଉଟ୍ ରୋଗ ପାଇଁ ହେଉଛି। ତେଣୁ କୌଣସି ରକ୍ତ ପରୀକ୍ଷା ଅପେକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଯଦି ରୋଗୀର ଲକ୍ଷଣକୁ ଠିକ୍ସେ ପଢ଼ିବା, ଲକ୍ଷଣ ଠିକ୍ସେ ଦେଖିବା, ଆମେ ଏଇ ଗାଉଟ୍ ରୋଗକୁ ଚିହ୍ନିପାରିବା। ଏଇ ଗାଉଟ୍ ରୋଗୀ ସାଧାରଣତଃ ଯଦି ଆର ଦେଖିବା କି କ'ଣ ଜୀବନଚର୍ଯ୍ୟାର ଯୋଗୁଁ ଏଇଟା ଆଫେକ୍ଟେଡ଼ ହୁଏ, ଆପଣ ପ୍ରଥମେ ଜୀବନଚର୍ଯ୍ୟାରେ ଆପଣ ପ୍ରଥମେ ଯେଉଁମାନେ ଆଲକୋହଲ ସେବନ କରୁଛନ୍ତି ବା ଯେଉଁମାନେ ମାଂସ ଖାଉଛନ୍ତି, ଯେଉଁ ପର୍ଟିକୁଲାର ଆମେ କହୁଛୁ ରେଡ଼୍ ମିଟ୍, ଯେମିତି ଆପଣଙ୍କର ମଟନ୍ ହେଲା, ବିଫ୍ ହେଲା, ପର୍କ ହେଲା, ଏଇଗୁଡ଼ାକ ଯଦି ସେବନ କରୁଛନ୍ତି। ଆଗରୁ ଆମେ କହୁଥିଲୁ କି "Go with gun, come with gout." ଯେତେବେଳେ ରାଜା ରାଜୁଡ଼ାମାନେ ଥିଲେ ବା ଶିକାରୀମାନେ ଯେତେବେଳେ ଯାଉଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ, ସେମାନେ ରାତିରେ ମଦ୍ୟପାନ କରୁଥିଲେ, ମାଂସ ଆହାର କରୁଥିଲେ, ସକାଳକୁ ଆସିଲା ବେଳକୁ ତାଙ୍କୁ ହଠାତ୍ ୟୁରିକ୍ ଏସିଡ୍ ଲେବୁଲ୍ ବଢ଼ିକି ହଠାତ୍ ତାଙ୍କର ଗୋଡ଼ ଫୁଲି ଯାଉଥିଲା। ତେଣୁ ଆପଣଙ୍କୁ ଆଲକୋହଲ ବା ଯେଉଁଟା ଆମେ କହୁଛୁ ମଦ୍ୟପାନ ପୁରା ବର୍ଜନ କରିବାକୁ ପଡ଼ିବ। ଆପଣ ଯେଉଁ ମାଂସ ଖାଉଛନ୍ତି, ପର୍ଟିକୁଲାର ରେଡ଼୍ ମିଟ୍ ଯେଉଁଟା ଆମେ କହୁଛୁ ମଟନ୍, ପର୍କ, ବିଫ୍, ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବାକୁ ପଡ଼ିବ। ସି ଫୁଡ଼୍ ଯେଉଁଟା ଆପଣ କହୁଛନ୍ତି, କଙ୍କଡ଼ା, ଚିଙ୍ଗୁଡ଼ି, ଇଲିଶି ମାଛ, ଏଗୁଡ଼ାକ ବି ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ପଡ଼ିବ। ତା ସାଙ୍ଗରେ ଯେଉଁ ଗୋଟେ ଆମର ଫ୍ରୁଟ୍ ଜୁସ୍ ଅଛି, ଏଥିରେ ଗୋଟେ ଫ୍ରୁକ୍ଟୋଜ୍ ବୋଲି ଯାହା ଅଛି, ସେ ଫ୍ରୁକ୍ଟୋଜଟା ଯେତେବେଳେ ମେଟାବଲିଜିମ୍ ହୁଏ ଶରୀରରେ, ତା ଭିତରୁ ବି ବହୁତ ପରିମାଣରେ ୟୁରିକ୍ ଏସିଡ଼୍ ବାହାରେ। ତେଣୁ ଆପଣ ଫ୍ରୁକ୍ଟୋଜ୍ ଜାତୀୟ ବା କୋଲା ଜାତୀୟ କୌଣସି ପାନୀୟ, ଯେମିତି ଆପଣ କୋଲ୍ଡ ଡ୍ରିଙ୍କ ହେଉ ବା ଫ୍ରୁଟ୍ ଜୁସ୍ ହେଉ, ଏଗୁଡ଼ାକ ବି ପିଇବା କଥା ନୁହେଁ। ଆକୁ ଛାଡ଼ିଦେଲେ ଆପଣ ଆଉ ସମସ୍ତ ଖାଦ୍ୟ ଖାଇପାରିବେ। ବହୁତ ଲୋକଙ୍କର ମିସକନସେପସନ୍ ଅଛି କି କ୍ଷୀର ଖାଇଲେ, ଦହି ଖାଇଲେ କି କୌଣସି ଡାଲି ଖାଇଲେ ୟୁରିକ୍ ଏସିଡ୍ ଲେବୁଲ୍ ବହୁତ ବଢ଼ିଯାଏ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହିପାରିବି କି କୌଣସି ବି ଭେଜିଟେବୁଲ୍ ପ୍ରୋଟିନ୍, ଯେମିତି ଆପଣ ଡାଲି ହେଉ ବା ଆପଣଙ୍କର କୋବି ହେଉ, ଛତୁ ହେଉ, ଏଥିରେ ସିଗ୍ନିଫିକାଣ୍ଟ ବା ବହୁତ ବେଶୀ ୟୁରିକ୍ ଏସିଡ୍ କିଛି ବଢ଼େନି। ତେଣୁ ଏଇ ଯେଉଁ ଅନାବଶ୍ୟକ ଡାଏଟ୍ରି ଆଡ଼ଭାଇସ୍ ନ ମାନି କେବଳ ଯେଉଁ ପାଞ୍ଚଟି ଜିନିଷ ଆପଣଙ୍କୁ କହିଲି, ଆପଣ ମଦ୍ୟପାନଠୁ ଦୂରେଇକି ରହିବେ, ରେଡ଼୍ ମିଟ୍ ବା ଯେଉଁଟା ଆପଣ କହିଲେ ମାଂସ, ତାଠୁ ଦୂରେଇକି ରହିବେ, ସି ଫୁଡ଼୍ ବା ସାମୁଦ୍ରିକ ମାଛ ଯେଉଁଗୁଡ଼ାକ ଅଛନ୍ତି, ସାମୁଦ୍ରିକ ଯେଉଁ ଆପଣଙ୍କର ଇଲିଶି, କଙ୍କଡ଼ା ରହିଲା, ଚିଙ୍ଗୁଡ଼ି ରହିଲା, ଏଗୁଡ଼ାକ ଖାଇବେନି। ଆଉ ଯେଉଁ ଦୁଇଟା ଜିନିଷ କହିଲି, ଆପଣଙ୍କର କୋଲ୍ଡ ଡ୍ରିଙ୍କ ପିଇବେନି, ଫ୍ରୁଟ୍ ଜୁସ୍ ପିଇବେନି। ଆକୁ ଛାଡ଼ି ଆଉ ସମସ୍ତ ଖାଦ୍ୟ ପାନୀୟ ଉପରେ ଆର ବେଶୀ ରେଷ୍ଟ୍ରିକ୍ସନ୍ ନାହିଁ। ଚିକିତ୍ସା ପଦ୍ଧତି ଗାଉଟ୍ ରୋଗର ବହୁତ ସୁବିଧା, ବହୁତ ଗୁଡ଼ିଏ ମେଡ଼ିସିନ ଖାଇବାକୁ ପଡ଼ିବନି। କେବଳ ଆପଣ ଶୃଙ୍ଖଳିତ ଭାବେ ଏ ଯେଉଁ ଜୀବନଚର୍ଯ୍ୟା ଆମେ ଆଲୋଚନା କଲେ, ଅଳ୍ପ କିଛି ଖାଦ୍ୟ ଆପଣଙ୍କୁ ଟୋଟାଲ୍ ବର୍ଜନ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କୁ କିଛି ମେଡ଼ିସିନ ଖାଇବାକୁ ପଡ଼ିବ। ମେଡ଼ିସିନ ବିଷୟରେ ଯଦି ଆମେ କଥାବାର୍ତ୍ତା ହେବା, ଗୋଟିଏ ମେଡ଼ିସିନ ଅଛି, ଯେତେବେଳେ ଆପଣ ଏପିସୋଡ଼ଟା ହେଉଛି, ଯେତେବେଳେ ଆପଣଙ୍କର ଗଣ୍ଠି ହଠାତ୍ ଫୁଲି ଯାଉଛି, ଦରଜ ହେଉଛି, ସେତେବେଳେ ଆପଣ ଯଦି ଆପଣ କିଡ଼ନୀରେ କୌଣସି ଅସୁବିଧା ନାହିଁ, ଲିଭରରେ କିଛି ଅସୁବିଧା ନାହିଁ, ଆପଣ ଘର ପାଖ ମେଡ଼ିସିନ ଦୋକାନରୁ ପେନ୍ କିଲର୍ 4-5 ଦିନ ପାଇଁ ଖାଇପାରିବେ। ଘରେ ଘରୋଇ ଉପଚାର ହିସାବରେ ଆପଣ ବରଫ ଯଦି ସେକ ଦେବେ, କାରଣ ଏଇଟା ହଠାତ୍ ଯେଉଁ ଦରଜ ହେଇ ଫୁଲିଯାଏ, ଯଦି ବରଫ ସେକ ଦେବେ ସେଥିରେ ଆପଣଙ୍କୁ ଉପଶମ ମିଳିବ। ତାକୁ ଛାଡ଼ିଦେଲେ ଆମେ ୟୁରିକ୍ ଏସିଡ୍ କମାଇବା ପାଇଁ ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଯେମିତି ଆଲୋପ୍ୟୁରିନଲ୍, ଫେବୁକ୍ସୋଷ୍ଟାଟ୍, ବଜାରରେ ବହୁତ ଗୁଡ଼ିଏ ମେଡ଼ିସିନ ଅଛି। କିନ୍ତୁ ଏଇ ମେଡ଼ିସିନ ଗୁଡ଼ାକ ଡାକ୍ତରଙ୍କ ପରାମର୍ଶରେ ନିହାତି ଖାଇବା ଦରକାର। ଏଗୁଡ଼ିକ ଯଦି ଆମେ ଠିକ୍ସେ ଖାଇବା, ତାକୁ ଖାଇକି ଆମ ୟୁରିକ୍ ଏସିଡ୍ ଲେବୁଲଟାକୁ କଣ୍ଟ୍ରୋଲରେ ରଖିବା, ତାହେଲେ ଏଇ ଗୋଟିଏ ରୋଗ ଅଛି ଗଣ୍ଠିବାତରେ ଯେଉଁଟାକି ଆମେ 100% ଆ ଦେହରେ ଆମେ ସଫଳ ହେଇପାରିବା ଆଉ ଅଳ୍ପ ମେଡ଼ିସିନ ଖାଇକି ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବ। ଏଥିରେ ଆପଣ ଆଉ କେତେ ଗୁଡ଼ିକ ଜୀବନଚର୍ଯ୍ୟା ଉପରେ ମୁଁ କହିବି ଆପଣଙ୍କୁ, ଯେମିତି ଆପଣଙ୍କୁ ନିୟମିତ ବ୍ୟାୟାମ କରିବାକୁ ପଡ଼ିବ। ମେଦବହୁଳତା ଆର ଗୋଟେ ବହୁତ ବଡ଼ କାରଣ, ତେଣୁ ଅଯଥା ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ। ସୁଷମ ଖାଦ୍ୟ ଯେଉଁଟା ଆପଣ ଘରେ ରନ୍ଧା ଖାଦ୍ୟ ଅଛି ସେଇଗୁଡ଼ାକ ଖାଇକି ଆପଣ ଯଦି ନିୟମିତ ବ୍ୟାୟାମ କରିବେ, ଓଜନକୁ ନିୟନ୍ତ୍ରଣ ରଖିବେ, ତାହେଲେ ଆପଣ ୟୁରିକ୍ ଏସିଡ୍ ବି ନିୟନ୍ତ୍ରଣ ରହିବ।